କି କ'ଣ?
ସେଫ୍ଟି ମେଜର୍ସ ନେଇକି ନା ଯାଅ।
ତ ହଁ, ସେଫ୍ଟି।
ଅସୀମା, ଅନ୍ତରା, ଅର୍ପିତା, ଅର୍ଚ୍ଚନା, ଅନନ୍ୟା, ସମ୍ମୋହିନୀ କିଏ ଗୋଟେ ଅଛି ଲାଇଫ୍?
ମୁଁ ଭଲ କୁକ୍ ଆକ୍ଚୁଆଲି କି सोनू जी आपको बुलाते हैं एंड ମୋ ପାଇଁ ସେ ଫାଇଟ୍ କଲେ, ପ୍ରଡ୍ୟୁସର କହିଲେ, "ये बंदे ने इतना अच्छा गाया है, उसको गवाओ।"
ଖାଲି ପାଣି ନା ନାଲି ପାଣି?
ସବୁବେଳେ ଖାଲି ପାଣି, ବେଳେ ବେଳେ ନାଲି ପାଣି।
ଜହ୍ନରାଇଜରେ ଜାଗାଟେ କିଣିଛି।
ମୁଁ ବି ତ ନିଜେ ଗୋଟେ ଗାଇଛି, ହଜାରେ ଜହ୍ନ। ବଟ୍ ଏମିତି ଟିକେ ଆଷ୍ଟ୍ରୋନଟ୍ ଏମିତି ଟିକେ ହବ ମୋର, ମାନେ ମୋର ଟିକେ ଇଚ୍ଛା ଥିଲା ଛୋଟବେଳୁ, ମାନେ ମତେ ସେଇଟା ଟିକେ କ୍ୟୁରିସିଟି କି ସେପଟ ଦୁନିଆଟା କେମିତି ଥାଏ।
Welcome to the show, Kuldeep.
Thank you, Jyoti ଭାଇ।
Thank you so much for coming. ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତୁମ ଗୀତ ଏତେ ଦିନ ହେଲା ଶୁଣୁଛି, ଲାଷ୍ଟ ଏତେ ଦିନ ହେଲାଣି, ତ ବହୁତ ଇଚ୍ଛା ଥିଲା ଯେ ତମ ସାଙ୍ଗରେ ଦେଖା ହବ ସାମ୍ନାସାମ୍ନି। ଆମେ ସବୁବେଳେ ଫୋନ୍ରେ କଥା ସୋ ବହୁତ ଖୁସି ମୁଁ।
ଫୋନରେ କଥା ହେଇଛି ଆଉ। Thank you, thank you, my pleasure.
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ନାଁରେ କେତେ କମ୍ପ୍ଲେନ୍ ଆସୁଛି ତମେ ଜାଣିଛ?
କାହିଁକି?
ହଁ, ସବୁ ପୁଅମାନଙ୍କର। କିଏ ଶର୍ମିଲି ପଛରେ, ହଁ, କିଏ ସାହେବାଣୀ ପଛରେ, କିଏ ସମ୍ମୋହିନୀ ପଛରେ, କାହାର ହାର୍ଟ ସ୍ଲିପ୍ କଲାଣି, କିଏ ବହି ଜଳେଇକି ୱାକମ୍ କହିଲାଣି। ତମ କଲେଜ ଟାଇମ୍ରେ ତମେ ଏମିତି ରୋମାଣ୍ଟିକ୍ ଗୀତ ଗାଇକି କିଛି?
ହଁ, ମୋ ଷ୍ଟାର୍ଟିଂରେ ରୋମାଣ୍ଟିକ୍ ହିଁ ଗାଇଛି, ରୋମାଣ୍ଟିକ୍।
ନାଇଁ, ତମ ନିଜ ଲାଇଫରେ ୟୁଜ୍ କରିଛ କେବେ? କାରଣ ଗୀତ ଯେଉଁମାନେ ଭଲ ଗାଆନ୍ତି, ଭଲ ଯେଉଁ ପୁଅମାନେ, ଝିଅମାନଙ୍କର ସେମାନେ ପ୍ରଥମ ପସନ୍ଦ। ତ ମାନେ ସେମିତି କେବେ କିଛି ସିଚୁଏସନ୍ ହେଇଛି ଗୀତ ଗାଇକି?
ହଁ, ଗୀତ ବି ତ ଗାଇକି ଆକ୍ଚୁଆଲି ବହୁତ ମାନେ ଏମିତି ଝିଅମାନଙ୍କର ଗୋଟେ ଆଟ୍ରାକ୍ସନ୍ ହେଇ ପଏଣ୍ଟ ଅଫ୍ ଭ୍ୟୁରୁ ତ ମୁଁ ଗାଇଲା ପରେ ଏମିତି ମାନେ ଧର କେଉଁଠି ମୋତେ ଧର କାହା ସହିତ ଗୋଟେ କଥା ହେବାର ଅଛି, ମୋତେ ସେ ଫର୍ ଏକ୍ଜାମ୍ପଲ୍ ଗୋଟେ ଝିଅ ଭଲ ଲାଗିଲା, ତ ମୁଁ ଟ୍ରାଏ କରିକି କ'ଣଟା କଲେ ସେ ଆସିବ, କାରଣ ମୁଁ ଏତେ ସାଏ ଯେ ମୋତେ ଡର ଲାଗେ ଯିବାକୁ, କାଳେ ବାଜି ବୁଜି ଯିବ। ମୁଁ ଡିରେକ୍ଟଲି କନକ୍ଲୁଜନ ଭାବିନି। ତ ମୁଁ ଏମିତି ଫଙ୍କସନ୍ କି କ'ଣ ତ ହଁ, ସେଫ୍ଟି ଯାଏ ହିଁ ନାହିଁ ମୁଁ।
ସେଫ୍ଟି ମେଜର୍ସ ନେଇକି ନା ଯାଅ।
ଏମିତି ଗୋଟେ ପ୍ଲାନ୍ ହେଇଥାଏ କି ଫଙ୍କସନ୍ କି କ'ଣ ଗୋଟେ ଗାଇବି, ଗୀତଟେ ଗାଇଦେବି। ଆଉ ସେ ଗାଇଲା ଭିତରେ ମୁଁ ମେ ବି 2-3 ଥର ସେଠିକି ଅନେଇ ଦେଇଥିବି, ସେ ଯେତିକି ସରିଲା, ତାପରେ ସେ ତ ଆସିବେ, କଥା ହେବେ ଆଉ।
ବାସ୍। ସିଙ୍ଗିଂ ହଉ କି ମ୍ୟୁଜିକ୍ ହଉ, କେବେ ତମ ଲାଇଫରେ ଆସିଲା ପ୍ରଥମେ ବୋଲି ତମେ ଭାବ?
ମାନେ ମ୍ୟୁଜିକ୍ ଜିନିଷଟି?
ହଁ।
ମ୍ୟୁଜିକ୍ ଆକ୍ଚୁଆଲି ଛୋଟବେଳୁ ହିଁ ମୁଁ ମ୍ୟୁଜିକ୍ ପ୍ରତି ମୋର ଗୋଟେ ମାନେ ଯେମିତି କୁହନ୍ତିନି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟବେଳୁ ହିଁ ମୋର ମ୍ୟୁଜିକ୍ ଆଡ଼ୁ ହିଁ ମୁଁ ଗଲି। ମାନେ ଆଟ୍ the age of ମାନେ ମୋର ଥିଲା ସେଭେନ୍ଥ ଏଇଟ୍ କ୍ଲାସ୍ରେ ମୁଁ ଥିଲି, ମୋ କ୍ଲାସିକାଲ ଶିଖିବା ଆରମ୍ଭ ହେଲା। ଆଉ ମୋ ଘରେ ଟିକେ ବାବା ଲେଖା ଲେଖି କରନ୍ତି ଆଣ୍ଡ ମମି ବି ଟିକେ ମ୍ୟୁଜିକ୍କୁ ଭଲ ପାଏ। ତ ଏମିତି ହେଇକି ସେଇଠୁ ମୁଁ ଶୁଣିକି ଟିଭିରୁ ଗୋଟେ ଗୀତ ଗାଏ ଏମିତି ନର୍ମାଲି, ବଟ୍ କିଛି ପ୍ଲାନ୍ ନଥିଲା ପ୍ରଫେସନାଲ ଲାଇଫ୍ କାରଣ ଏଜୁକେସନଟା ସେଇ ଟାଇମ୍ରେ ଥିଲା ତ ସବୁ।
କରିବାର ଅଛି, ହଁ।
ତାପରେ ଧୀରେ ଧୀରେ ରିଆଲିଟି ଶୋ, ଏଇ ପ୍ରିଲୁଡ୍ ଯେଉଁଠୁ ହିଁ ମୋର ଆରମ୍ଭ ଆଣ୍ଡ ଭଏସ୍ ଅଫ୍ ଓଡ଼ିଶା, ତ ସେଇଠୁ ହିଁ ମୋର ଫାଇନାଲି ମୁଁ ଡିସାଇଡ଼୍ କଲି କି ନାଇଁ, ମ୍ୟୁଜିକ୍ କରିବା। ବଟ୍ ସେ ପର୍ଯ୍ୟନ୍ତ ମୋର ଗୋଟେ ମାନେ ପ୍ୟାସନ୍ ହିସାବରେ ଚାଲିଥିଲା, ପ୍ରଫେସନାଲ।
ଆଚ୍ଛା, ମାନେ ଭଲ ଲାଗୁଛି, ଗାଉଛି, ଠିକ ଅଛି, ଚାଲିଥିଲା। ଆଚ୍ଛା, ତ ତମେ ଯେତିକି ମୁଁ ଜାଣିଛି, ତମେ ଜବ୍ ବି କରୁଥିଲ ବମ୍ବେରେ। କ'ଣ ଜବ୍ କରୁଥିଲ ବମ୍ବେରେ?
ମୁଁ IT ସେକ୍ଟରରେ ହିଁ ଥିଲି।
IT ସେକ୍ଟରରେ।
ଇଞ୍ଜିନିୟର ତ।
ସେତେବେଳେ ସାଟିସ୍ଫାକ୍ସନ୍ କେତେ ଥିଲା? ଜବ୍ ସାଟିସ୍ଫାକ୍ସନ୍ କେତେ ଥିଲା?
ବିଲକୁଲ ନଥିଲା, ବିଲକୁଲ ନଥିଲା। ମୁଁ ମୋର ଗୋଟେରୁ, ସରି, ହଁ, ଦିନ 2ଟାରୁ ମୋର 11ଟା ଯାଏଁ ଅଫିସ୍ ଥିଲା।
ଆଚ୍ଛା, ତାପରେ?
ମାନେ ମୋର 3 days off, 4 days working ଥିଲା, ଯେହେତୁ ମାନେ 11 ଆୱାର୍ସ ଥିଲା ଏମିତି କରି। ତ ମୁଁ ଯେତେବେଳେ ବାହାରେ 12ଟା 1 ବେଳକୁ ମୋ ମୁହଁଟା ପୁରା ଏମିତି ହେଇଯାଏ। ଆରେ ୟାର, ପୁଣି ଅଫିସ୍। ଯେତେବେଳେ ରାତି 11ଟା ଛୁଟି ହୁଏ, ମୁଁ ବହୁତ ଏକ୍ସାଇଟେଡ୍, ଫୋ ଫାଇନାଲି ହଁ, ତ ସେତେବେଳେ ମଜବୁରି ଥିଲା, ଜଷ୍ଟ because.
ସରିଗଲା ଆଜି। ନାଇଁ, ଏବେ ଯେତେବେଳେ ରାତି 12ଟାରେ ତମେ ରେକର୍ଡିଂ ସାରିକି ଯାଉଛ, କ'ଣ ଫିଲ୍ ହଉଛି?
ବହୁତ ମାନେ
କାହିଁ ସରିଗଲା?
ନାଇଁ, ଏବେ କାମ ଏତେ ବଢୁଛି କି ମୋତେ ବି ଟିକେ ରେଷ୍ଟ ଦରକାର। ବାକି ମଜା ଲାଗୁଛି। ମୋତେ ଏଇ ଲାଇଫଟା ଦରକାର ଥିଲା କି ମ୍ୟୁଜିକ୍ରେ ହିଁ ରହିବା ପାଇଁ, ମ୍ୟୁଜିକ୍ରେ ହିଁ ମାନେ ସକାଳୁ ଉଠିଲେ ମ୍ୟୁଜିକ୍ କାମ କରିବି ଆଣ୍ଡ ସେଇଥିରୁ ଦୁଇ ପଇସା କମେଇବି, ତ ସେଇଥିପାଇଁ I am very
ବହୁତ ବହୁତ କମ୍ ଲୋକ ଜାଣିଛନ୍ତି ଯେ ତମେ ବମ୍ବେରେ ଯେତେବେଳେ ଷ୍ଟ୍ରଗଲିଂ ଟାଇମ୍ରେ ତମେ ବିଭିନ୍ନ ରେଷ୍ଟୁରାଣ୍ଟରେ ବି ଗାଇଛ ଗୀତ, ଷ୍ଟେଜ୍ ଶୋ ବି ଯାଇଛ, କରିଛ। ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା, ଯେତେବେଳେ ଲାଇଭ୍ ଅଡ଼ିଏନ୍ସ ତମ ଆଗରେ ଥାଆନ୍ତି, ଏନ୍ଜୟ କରୁଥାନ୍ତି, କେମିତି ଲାଗେ?
ଆକ୍ଚୁଆଲି ମୁଁ ଓଡ଼ିଶାରେ ହିଁ ଏଇ ଜିନିଷଟା ଆରମ୍ଭ ହେଇଯାଇଥିଲା ମୋର। ତ ମୋତେ ସେଠି ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଯେଉଁ ବମ୍ବେ ଗଲି, ମୁଁ ଅଲମୋଷ୍ଟ ସେଠୁ ରେଡ଼ି ହେଇକି ଯାଇଥିଲି।
ଆଚ୍ଛା, so you are prepared, well prepared.
ମୁଁ ଫୁଲି ପ୍ରିପେୟାର୍ଡ ଥିଲି, କାରଣ ଏଠି ମୋର ବ୍ୟାଣ୍ଡ ଥିଲା, ଏଠି ଆମେ ଶୋଜ୍ ବି କରିଛୁ। ମାନେ ଓଡ଼ିଶାରେ ଥିଲାବେଳେ ଆମେ ବାହାର ଷ୍ଟେଟ୍ସରେ, ଯେମିତି ବାଙ୍ଗାଲୋର ହେଲା।
କ'ଣ ଥିଲା ତମ ବ୍ୟାଣ୍ଡର ନାଁ?
ମୋର ଫାର୍ଷ୍ଟ ଥିଲା ହାର୍ଟବିଟ୍।
ତ ଯେତିକି ସବୁ ଲିଡ଼ିଂ ମ୍ୟୁଜିସିଆନ୍ସ, ନବଜ୍ୟୋତି ପଣ୍ଡା ଯିଏ ନବ୍ସ ଆଣ୍ଡ ଡିଚେନ୍ ନାୟକ ଗିଟାରିଷ୍ଟ, ସବୁ ଥିଲେ। ତ ସେଇଟା ଗୋଟେ ବହୁତ ଭଲ ଆମର ବ୍ୟାଣ୍ଡ ଥିଲା ଆଣ୍ଡ ଏଇଠି ଆମେ ବହୁତ ଭଲ ଶୋଜ୍ ବି କରୁଥିଲୁ। ତ ସେଇଠୁ ମୋର ଗୋଟେ ଆସିଯାଇଥିଲା ଏକ୍ସପିରିଏନ୍ସ। ତ ସେଠି ଷ୍ଟ୍ରଗଲ୍ ଡେଜ୍ରେ ମୋତେ କିଛି ଷ୍ଟ୍ରଗଲ୍ଟା ଏତେ ଲାଗିନି, because ମୁଁ ଜାଣିଥିଲି କି ଏଇଟା ମୋତେ କରିବାକୁ ପଡ଼ିବ। ବମ୍ବେ ଏଡ଼େ ବଡ଼ ସାଗରରେ ମୋତେ ଜିରୋରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ତ ଷ୍ଟ୍ରଗଲ୍ଟାକୁ ମୁଁ ଏନ୍ଜୟ ହିଁ କରିଛି। ମାନେ ମୋ ମୁଣ୍ଡରେ ଏଇଆ ଥାଏ କି ମୋତେ ସେଇଠି ପହଞ୍ଚିବାର ଅଛି।
ବଟ୍ ଏବେ ଗୋଟେ ଟାଇମ୍ ଆସିଛି ଯେ କୁଲଦୀପ ଏବେ ଘରେ ଘରେ ପରିଚିତ, ସମସ୍ତେ ଓଡ଼ିଶାରେ ଜାଣି ସାରିଲେଣି। ଏବେ ବି ଇଣ୍ଟରେଷ୍ଟ ହେଉଥିବ ନିହାତି କୋଉଠି ନା କୋଉଠି ଯେ ବମ୍ବେ ଇଣ୍ଡଷ୍ଟ୍ରିରେ କାମ କରିବି କି କ'ଣ, ତା ପାଇଁ କ'ଣ ପ୍ଲାନ୍ସ ଅଛି?
ପ୍ଲାନ୍ ଏଇଆ କି ପ୍ରପର୍ କୋଭିଡ଼ ସବୁ ସରିଲା ପରେ, ଯେତେବେଳେ ମାନେ ସବୁ ସରିଯିବ, ଯେତେବେଳେ ପ୍ରପରଲି ସବୁ ଇଏ ହେଇଯିବ, ସେତେବେଳେ ମୁଁ ବମ୍ବେ ଆଉ ଓଡ଼ିଶା ଟୁ ଆଣ୍ଡ ଫ୍ରୋ କରିବି। ଲାଇକ୍ ମାସରେ ଆଟଲିଷ୍ଟ 10 ଦିନ ମୁଁ ବମ୍ବେରେ ଟାଇମ୍ ଦେବି ଆଉ ପଛେ ଏଠି, କାରଣ ଏଠି ବି କାମ କରିବାକୁ ପଡ଼ିବ। ଆଉ ବାକି ସେଇଠି ଯେହେତୁ ମୁଁ 4 ବର୍ଷ ରହିଛି, ମୋର ସେଠି ଗୋଟେ ଛୋଟ ମୁଁ ସେଟ୍ କରିଦେଇଛି ମୋର, ତ ସେଟାକୁ ବି ଛାଡ଼ି ହେବନି ପୁରା। ଆଣ୍ଡ ଅଗେନ୍ ଓଡ଼ିଶାକୁ ବି ଏବେ ମୁଁ ଛାଡ଼ି ପାରିବି ନାହିଁ, ଜଷ୍ଟ କାରଣ ମୁଁ ଭାବିନଥିଲି କି ଏମିତି ହବ କରିକି ଓଡ଼ିଶା।
ଆଚ୍ଛା ଆଚ୍ଛା
ତ ମୁଁ ଯେଉଁ ଯାଇଥିଲି, ମୁଁ ଭାବି ଯାଇଥିଲି ମୁଁ ସେଠି ଯାହା ବି କରିବି ସେଠି କରିବି, କିଛି ହୁଏ ନ ହୁଏ that doesn't matter, but ସେଇଠି ରହିବି।
ଏଇ ଯେଉଁ ଭଲ ପାଇବା ମିଳିଛି ତମକୁ ୟୁଟ୍ୟୁବ୍ ଥ୍ରୁରେ, ସ୍ପେଶାଲି ୟୁଟ୍ୟୁବ୍ର କେତେ ବଡ଼ ହାତ ଅଛି ତମ ପଛରେ? ଆଉ ୟୁଟ୍ୟୁବ୍ରେ ଯେଉଁ ଟ୍ୟାଲେଣ୍ଟ ମାନଙ୍କୁ ଏବେ ସ୍କୋପ୍ ମିଳୁଛି, ତାକୁ ନେଇକି କ'ଣ କହିବେ?
I am really happy. ଆମେ ମାନେ ମୁଁ ଏଇଆ କହିବି କି ଏଇ ସୋସିଆଲ ନେଟୱାର୍କିଂ ଯୋଗୁଁ ହିଁ ମୁଁ ଆଜି ଘରେ ଘରେ ପରିଚିତ ଯଦି ବି, ଆଣ୍ଡ ଲୋକମାନଙ୍କର ବହୁତ ଅଲଗା ଲେଭେଲର ଭଲ ପାଇବା, କାରଣ ମୁଁ ଏଇଟା ଫିଲ୍ କରିପାରୁଛି ଫେସବୁକ୍ରେ ହଉ କି ଇନଷ୍ଟାରେ ହଉ। ଆଣ୍ଡ ମୁଁ ଏଇଠୁ ସମସ୍ତଙ୍କୁ ମାନେ ପ୍ରଣାମ ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୁଁ ସବୁଠି ଏଇଆ କହିଛି କି ମୁଁ ଆହୁରି ମେହନତ କରିବି ଆଣ୍ଡ ଆହୁରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଯେତିକି ମୋର ମାନେ ଜୀବନ ଯେପର୍ଯ୍ୟନ୍ତ ଅଛି, ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବି, because ଏମିତିଆ ଭଲ ପାଇବା, I am really feeling happy. ମାନେ ଏଇଟା ଗୋଟେ ଗିଫ୍ଟେଡ୍ ଜିନିଷ। ସୋ ମୁଁ thanks two ଗଡ୍ କି ମୋତେ ଗୋଟେ ଏମିତି କଳା ଦେଲେ ଯେଉଁଥିପାଇଁ ମୁଁ ସବୁ ଲୋକଙ୍କ ମାନେ ହୃଦୟରେ ରହିପାରୁଛି। ସୋ
ତମେ ଯେତେବେଳେ ଆସିକି ଏଠି ବସିଲ, ମୁଁ ସେବେଠୁ ଭାବୁଛି ତମକୁ କେତେବେଳେ ତମଠୁ ଗୀତଟେ ଶୁଣିବି।
ମୁଁ କେଉଁ ଗୀତଟା ଗାଇବି ମୁଁ ଭାବି ସାରିଲିଣି, ଯେହେତୁ ଏଇଠି ହିଁ ସୁଟ୍ ହେଇଛି ସେ ଗୀତଟି ଆଣ୍ଡ ମୋ ଟିଭି ଚ୍ୟାନେଲର ଗୀତଟା ବକାଅ, ସେଇଟା ବି ବହୁତ ସାରା ଭଲ ପାଇବା ମିଳିଥିଲା। ସେଇଥିରୁ ଦୁଇ ଲାଇନ୍ ଗାଇବି ମୁଁ। ନୀରବତା ତମେ କେବେ ଯେ ଭାଙ୍ଗିବ, ଟିକେ ହସି ଦେଲେ ବହି ଜଳିଯିବ, ମନେ ମନେ କେତେ କଥା ଲୁଚେଇବ, ନିରୋଳାରେ ସବୁ ଟିକେ କହିଦବ, ଟିକେ ହସି ଦେଲେ ବହି ଜଳିଯିବ। ବକାଅ।
Well done, well done. କିଛି ଗୀତ ଥାଏ ଯେଉଁଟା ତମେ ଭାବୁଥିବ ବହୁତ ଭଲ ହେଇଛି, କିନ୍ତୁ ଭିଉଅରସିପ୍ଟା ବହୁତ କମିଯାଏ, ଧୀରେ ଧୀରେ ଯାଏ। କିଛି ଗୀତ ତମେ ଭାବିଥିବ ହଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଗୀତ, ବଟ୍ ସଡନ୍ ସେଟା ପଳେଇଯିବ। ଏଇ ଯେଉଁ ଲଜିକ୍, ଏଇ ଯେଉଁ ଆଲଗୋରିଦିମ୍ ଉପରେ ତମେ କ'ଣ ଭାବ?
ସେଇଟା ଆକ୍ଚୁଆଲି କିଛି ମାନେ ସେଥିରେ କିଛି ଭାଗ ମାପ ନାହିଁ। ମାନେ ଏମିତି ସତରେ ମୁଁ ବହୁତ ଗୀତ ଗାଇଛି, ମୁଁ ଗୋଟେ ଭାବିଥିବି ମାନେ ଜି ଜାନ୍ ଲଗେଇକି ମୋତେ ବହୁତ କମ୍ପୋଜିସନ୍ ଭଲ ଲାଗିଥିବ, ବଟ୍ ତାର ଭ୍ୟୁଜ୍ କିଛି ଯାଇନଥିବ, ମାନେ ଲୋକଙ୍କ ପହଞ୍ଚି ପାରିନଥିବ କି ଲୋକଙ୍କୁ ଏତେ ଆପ୍ରିସିଏଟ୍ କରିନଥିବେ ଲୋକ। ବଟ୍ କିଛିଟା ଥିବ, ହଁ ଏଇଟା ତ ଛାଡ଼। ତ ସେଇଟା ମାନେ ମୁଁ ଓପେନଲି କହିପାରିବି, ହାର୍ଟ ମୋ ସ୍ଲିପ୍ କରିଗଲା। ଏଇଟା ସୋମେଶ ବି ନିଜେ କୁହେ ଏଇଟା କି ଭାଇ ଏମିତିଆ ଟାଇମ୍ ମୁଁ କମ୍ପୋଜିସନ୍ କେବେ କରିନି, ଏଇଟା ଗୋଟେ କରିଦେଉଛି। ଆଉ ଗାଇଲା ବେଳେ ବି ମୁଁ ସେମିତି ମୁଁ ଗାଇଥିଲି।
ଗୋଟେ ଫନ୍ରେ ଏମିତି।
ହଁ, ମଜା ମସ୍ତିରେ, ଆଣ୍ଡ ଭଲ ମେଲୋଡିଟା ସେ ଗୀତର, ବଟ୍ ଆମେ ଭାବିନଥିଲୁ କି ଏଇଟା ଏମିତି ଗୋଟେ ହବ। ତ ଏମିତି ଏଇଟା ଯେତେବେଳେ ହଠାତ୍ ଦେଖିଲା ବେଳକୁ ରିଲ୍ସ ଫିଲ୍ସରେ ହାର୍ଟ ମୋ ସ୍ଲିପ୍ କରିଗଲା ଚାଲିଛି। ଏଇଟା କ'ଣ?
ଆଚ୍ଛା, ତମେ କ'ଣ ଭାବ, ମାନେ ଆମର ଭିଉଅର୍ସରେ ସେମିତିଆ କିଛି ପ୍ରୋବ୍ଲେମ୍ ରହୁଛି, ଏଇ ଯେଉଁ ଭଲ କଣ୍ଟେଣ୍ଟ କେଉଁଟା, କ୍ଲାସିକ୍ କଣ୍ଟେଣ୍ଟ କେଉଁଟା, କେଉଁ ଷ୍ଟାଣ୍ଡାର୍ଡ଼ର କଣ୍ଟେଣ୍ଟ, ସେ ଯେଉଁ କନଜ୍ୟୁମର୍ସ ଅଛନ୍ତି ଆମର, ତାଙ୍କ ଭିତରେ କିଛି ଟେଷ୍ଟକୁ ନେଇକି କିଛି ପ୍ରୋବ୍ଲେମ୍ ଅଛି?
ଦେଖନ୍ତୁ, ଆମର କିଛି ୟୁଥ୍ସ ଅଛନ୍ତି ଯେଉଁମାନଙ୍କୁ ପୁରା ଏକଦମ ଟିପିକାଲ ସେ ଓଡ଼ିଆ ଟାଇପ୍ସ ଗୀତ ପସନ୍ଦ ନୁହେଁ। ଏମିତି ନୁହେଁ କି ହିନ୍ଦୀ ଇଂଲିଶ ୱାର୍ଡ ପୁରିବା ସେଟା ନୁହେଁ, ବଟ୍ ତାଙ୍କୁ ଗୋଟେ ଷ୍ଟାଇଲିଶ ଦରକାର, ଓଡ଼ିଆ ଗୀତଟା ବି ଓଡ଼ିଆ ଯୋଉଟା ଆଜିକାଲି ଚାଲିଛି ଏବେ। ଆଉ କିଛି ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବିଲକୁଲ ପସନ୍ଦ ନୁହେଁ, ଟିକେ ଯଦି ମାନେ ନୂଆ ଟାଇପ୍ର କି କ'ଣ ଏଇଟା ପସନ୍ଦ ନୁହେଁ ତାଙ୍କୁ। ତ ସେମିତିଆ ଗୀତ ବି ହେଉଛି। ତ ମାନେ କ'ଣ ମିକ୍ସ ଅଛନ୍ତି, ମାନେ ଯେଉଁ ଅଡ଼ିଏନ୍ସ ଅଛି ତାଙ୍କର ସବୁ ଚଏସେସ୍ ହେଲା ମିକ୍ସଡ, ତ କାହାକୁ କୋଉଟା ଭଲ ଲାଗିବ କିଛି କହି
ସିଙ୍ଗର ହିସାବରେ ତମକୁ କ'ଣ ଇଚ୍ଛା ହୁଏ, କେମିତିଆ ଗୀତ ଗାଇବାକୁ ଭଲ ଲାଗେ ଆକ୍ଚୁଆଲି? ତମେ ପ୍ରିଫର କର ଯେ ପିଓର ପୁରା ଓଡ଼ିଆ ଥିବ ନା ହିନ୍ଦୀ ଇଂଲିଶ ମିଶା ଥିବ? କେମିତିଆ ଗୀତ ତମକୁ ପର୍ସନାଲ, ମାନେ ପର୍ସନାଲି ତମେ ଫିଲ୍ କର ଯେ ଏଇ ଟାଇପ୍ର ଗୀତ ମୁଁ ଗାଇବା କଥା ସବୁବେଳେ?
ଲିରିକ୍ସରେ ତ ମୁଁ ବିଲକୁଲ ପ୍ରିଫର କରେନି ହିନ୍ଦୀ ପୁରେଇବା କି କ'ଣ। ଆମ ଏମିତି ବି ବହୁତ ଗୀତ ହେଇଛି ହିନ୍ଦୀ ଥାଏ, ମୁଁ ଗାଇ ବି ଦେଇଛି, କୋଉଠି କିଛି କରିହୁଏନି। ଆଉ ଗୋଟେ ଯୋଉଠି ମୋତେ ବେଶୀ ଅଖାଡ଼ୁଆ ଲାଗେ, ମୁଁ ଷ୍ଟ୍ରେଟ୍ କହିଛି ନାଇଁ ହିନ୍ଦୀଟା ପୁରାନ୍ତି ଭାଇ, ଫାଲତୁ ସୋଦା ଗୁରା ଖାଇବା। ତ ସେ ଚେଞ୍ଜ ବି ହେଇଛି।
ଅନେଷ୍ଟଲି କହିଦିଅ।
କିଛି ଦରକାର ନାହିଁ। ଆମ ଓଡ଼ିଆରେ ଏତେ ୱାର୍ଡସ୍ ଅଛି କି ଲୋକ ବୁଝିପାରିବେ, ତ କାହିଁ ବେକାର ହିନ୍ଦୀଟା?
ନାଇଁ, ଏତେ ଭଲ ପାଇବା ଭିତରେ ତଥାପି ତମର ଟ୍ରୋଲର୍ସ ଅଛନ୍ତି କି ନାହିଁ?
ଅଫକୋର୍ସ ଅଛନ୍ତି।
ତ କେମିତି ସେଟାକୁ ଡିଲ୍ କର, କେମିତି ତାଙ୍କ ସହିତ ଡିଲ୍ କର?
ଯୋଉଟା କିଛିଟା ୱାହିୟାତ ଥାଏ, ତାକୁ ମୁଁ ଇଗ୍ନୋର ମାରେ। ଯୋଉଟା କିଛି ଦରକାର ହିଁ ନାହିଁ, ମାନେ କିଛି ନଥାଏ ସେ କଥାର ଭ୍ୟାଲ୍ୟୁ। ଆଉ କିଛିଟା ଲଜିକାଲି ଲୋକ ଅଛନ୍ତି।
ନାଇଁ, ସବୁବେଳେ ଗୋଟେ ଆର୍ଟିଷ୍ଟ ପାଇଁ ଇଗ୍ନୋର ମାରିବାଟା ସହଜ ହୁଏ?
ମାରିବାକୁ ପଡ଼ିବ, କାରଣ ତମେ ଯଦି ସେ ନିଜେ ଯଦି ମୁଁ ଏଠି କହିବି, ମୋ ମୁଣ୍ଡ ବି ଖରାପ ହବ। ତ ମୁଁ ଲୋକମାନେ ସିଏ କ'ଣଟା କହିଲେ ସେଇଟା ଦେଖିବେନି, ମୁଁ କ'ଣଟା କହିଲେ ଏଇଟା ଦେଖା ହେଇଯିବ।
ଅବଭିୟସଲି।
ସେଇଠୁ ବେଟର କି ସେଇଠୁ ଚୁପକିନି ପଳେଇବା।
ସେ ଯେଉଁମାନେ ତମର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତମ ଗୀତ ଶୁଣନ୍ତି, ଗୀତକୁ ଭଲ ପାଆନ୍ତି, ତାଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି ଯେ କୁଲଦୀପ ଯେତେବେଳେ ବି ଗୀତ ଗାଆନ୍ତି, ଆଖି କାହିଁ ବନ୍ଦ କରନ୍ତି?
ସେଇଟା ମୁଁ ଜାଣିପାରେନି। ମାନେ ଗାଇବା ଇଏରେ ସେଇଟା ମେ ବି ଗୋଟେ ଏକ୍ସପ୍ରେସନ୍, ମାନେ ମୁଁ ଯେହେତୁ ଗୀତଟାକୁ, ଲିରିକ୍ସଟାକୁ ଫିଲ୍ କରେ।
ତମେ ପୁରା ମାନେ ଭିତରେ ପଶିଯାଅ।
ଭିତରେ ପଶି ଯାଇଥିବି ମେ ବି। ମୁଁ ଆଉ ଧ୍ୟାନ ମାନେ ନାହିଁ, ମାନେ ହେଇଯାଏ ଅଟୋମେଟିକ୍। ଗାଇଲେ ମୋ ଆଖିଟା ବନ୍ଦ ହେଇଯାଏ।
ଆଖି ବନ୍ଦ ହେଇଯିବ ପୁରା।
ସେ ଗୋଟେ ସେ ହଁ, ତା ଭିତରେ ପଶିବାକୁ ପଡ଼ିବ, ମାନେ ଗୀତଟାକୁ, ମାନେ ମତେ ସେ ଗୀତରେ ବଞ୍ଚିବାକୁ ପଡ଼ିବ।
Flow. ତମେ ମୋଷ୍ଟଲି ଗୀତ ଗାଅ ଯୋଉ ଫିମେଲ୍ ସିଙ୍ଗର୍ସ ମାନଙ୍କ ସହିତ, ତାଙ୍କର ନାଁଟା ସବୁବେଳେ ଏରୁ ଷ୍ଟାର୍ଟ ହୁଏ। ଅସୀମା, ଅନ୍ତରା, ଅର୍ପିତା, ଅର୍ଚ୍ଚନା, ଅନନ୍ୟା। ଆଉ କ'ଣ ଟିପ୍ପଣୀ ତମର, ବିଶେଷ ଟିପ୍ପଣୀ କ'ଣ ୟା ଉପରେ?
ମୁଁ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ଭାବିନି। ଏଇଟା ସବୁ ନୂଆ ନୂଆ ଜିନିଷ। ଆକ୍ଚୁଆଲି ସତରେ ମୁଁ ମୋଷ୍ଟ ଅଫ୍ the ସଙ୍ଗସ୍ ଏମାନଙ୍କ ସହିତ ବି ଗାଇଛି। ଅସୀମା, ଅର୍ପିତା, ଅନନ୍ୟା ଆଉ
ମାନେ କ'ଣ ଗୀତ ଚୁଜ୍ କଲାବେଳେ ଦେଖି ଦଉଛନ୍ତି ନା ଜ୍ୟୋତିଷ କହିଛି?
କଣ ହେଇଥିବ ମେ ବି, ଲକି ଚାର୍ମ ଥିବେ, ମାନେ ପାଞ୍ଚ ଜଣ ଛଅ ଜଣ।
କୋଇନ୍ସିଡେନ୍ସ।
ହଁ, ବାକି ଏଇଟା କୋଇନ୍ସିଡେଣ୍ଟ। ମୁଁ ଗାଇଛି ଏମିତି ଆହୁରି ବି ସିଙ୍ଗର, ବଟ୍ ଏଇମାନଙ୍କ ସହିତ ମୋଷ୍ଟ ଅଫ୍
ବେଶୀ ଫ୍ରେଣ୍ଡଲି କିଏ ଏମାନଙ୍କ ଭିତରୁ?
ଅର୍ପିତା, ଅନନ୍ୟା ମାନେ ସବୁ ସାନ ଭଉଣୀ ଭଳିଆ, ଅନ୍ତରା ବି ଭଉଣୀଟା। ଅସୀମା is kind of a friend, so ତାଙ୍କ ସହିତ ଟିକେ ମଜାମସ୍ତି ଚାଲେ, ଝଗଡ଼ା ଝଗଡ଼ି ବି ହେଇଯାଉ, ତ ଏମିତି ପୁଣି ତାପରେ ସରି ବରି ହେଇକି ପୁଣି ଚାଲେ। ସୋ ତାଙ୍କ ସହିତ ଟିକେ କ୍ଲୋଜ୍ ହବ।
ଷ୍ଟେଜ୍ ଶୋରେ ଯେତେବେଳେ ଗୀତ ଗାଅ, ଯେତେବେଳେ ଗୀତ ଗାଇଲା ବେଳେ ଫ୍ଲୋରେ ତମେ ହାତ ଫାତ ଦେଖେଇ ଦଉଥିବ, ଇଏ କରୁଥିବ, ଏମିତି କିଏ ଭିଡ଼ି ଦେଇଛି କେତେବେଳେ?
ନାଇଁ, ସେମିତି କିଛି ହେଇନି।
ସେମିତି କିଛି ହେଇନି। ତଥାପି ଏମିତିଆ କେବେ ଫ୍ୟାନ୍ ତମେ ପୁରା ମାନେ ଭାବିଛ ଏଇଟା ଅଜୀବ ପୁରା ହେଇଗଲା, ଏମିତିଆ ଫ୍ୟାନ୍ କେମିତି ଆସି?
ମୁଁ ଥରେ ଗୋଟେ ଯାଇଥିଲି ଭଦ୍ରକ କଲେଜ, ଭଦ୍ରକ ଯେଉଁ କଲେଜଟା ଅଛି, ସେଇଠି ଯାଇଥିଲି ଗୋଟେ ପ୍ରୋଗ୍ରାମରେ ବହୁତ ବର୍ଷ ତଳେ, ମାନେ ଆରାଉଣ୍ଡ 7 8, ଭଏସ୍ ଅଫ୍ ଓଡ଼ିଶା ପରେ ପରେ। ତ ମୁଁ ସେଇଠି ଯେତେଟା ଅଟୋଗ୍ରାଫ ଦେଇଛି, ସେତିକି ବୋଧେ ମୁଁ ମୋ ଜୀବନରେ ପାଠ ପଢ଼ିକି ଲେଖିନଥିବି, ଏମିତି ହେଇଥିଲା। ମାନେ ସିରିୟସଲି, ମାନେ ମୁଁ ସେଠି ଗାଇଛି ଦୁଇ ତିନି ଚାରିଟା କ'ଣ ଗାଇଛି, ଖାଲି ଅଟୋଗ୍ରାଫ ମୁଁ 2 ଘଣ୍ଟା କାଳ ଦେଇଛି। ଯିଏ ଆସିଲା, ଜଣଙ୍କୁ ଦେଲା, ଆଉ ଜଣଙ୍କୁ କେମିତି ଦେବିନି? ଆଣ୍ଡ ମୋଷ୍ଟ ଅଫ୍ the ସେଠି ଯେଉଁ ଥିଲେ, ମୋଷ୍ଟ ଅଫ୍ the ମାନେ ସେଠି ବେଶୀ ଗର୍ଲସ ମାନେ ହିଁ ଥିଲେ, ଝିଅମାନେ। ତ ସେଇଟା ଗୋଟେ ମୋତେ ବହୁତ କ୍ରେଜି ଜିନିଷ ଲାଗିଥିଲା, ମାନେ ମୋତେ
ଯେ ଆଜିକା ଡେଟ୍ରେ ବି ମାନେ ଅଟୋଗ୍ରାଫ୍ସର ଏତେ ଇଏ ଅଛି।
ଏକ୍ଜାକ୍ଟଲି, ଏବେ ସବୁ ସେଲ୍ଫି ୱେଲ୍ଫି ହେଲାଣି, ବଟ୍ ସେଇଟା 8-9 ବର୍ଷ ତଳେ। ସେ ଟାଇମ୍ରେ ମୁଁ ସମସ୍ତଙ୍କୁ ଅଟୋଗ୍ରାଫ, ଅଟୋଗ୍ରାଫ।
କଟକରେ ମୁଁ ଶୁଣିଛି ତମେ କଟକରେ ବହୁତ ଖଟି କର। ସେ ଖଟିରେ ବିଭିନ୍ନ ପ୍ରକାର ମଜାଳିଆ ଟପିକ୍ ହୁଏ, ବିଭିନ୍ନ ପ୍ରକାର ଇନସିଡେଣ୍ଟ ଏମିତି ହୁଏ ଯୋଉଟା ସବୁବେଳେ ଲାଇଫ୍ ଲଙ୍ଗ ମନେ ରୁହେ ଯେ ଆଚ୍ଛା, ଖଟିରେ ଗୋଟେ ଏମିତି ହେଇଥିଲା, ମାନେ ସବୁବେଳେ ମନେ ପଡ଼େ ଆଉ ହସ ଲାଗେ। ତମେ ଏମିତି ବସିଥିବ, ଭାବିଦେବ ସେ କଥାଟା, ହସିଦେବ। ସେମିତି କିଛି ମୁମେଣ୍ଟ ଖଟିରେ?
ଖଟି ଆମର ବେଶୀ ଷ୍ଟୁଡ଼ିଓରେ ହିଁ ହୁଏ। ମୁଁ ଆଉ ବାହାରେ ତ ସେଇଠି ହେଇପାରେ। ଷ୍ଟୁଡ଼ିଓରେ ଆମର କାମ ଚାଲେ, କାମ ମଝିରେ ମଝିରେ ଟିକେ ଆମେ ଦହିବରା ଫହିବରା ଆସେ, ଖାଉ। ତ ସେଇ ଟାଇମ୍ରେ ତ ମଜାମସ୍ତି କ'ଣ ଯୋଉଟା ସବୁ ଚାଲେ। ଏବେ ତ ଆପଣ ଫେସବୁକ୍ରେ ଖୋଲିଦେଲେ କିଛି ନା କିଛି ଯୋଉ ଓ ଏଇଟା ସବୁ ଚାଲେ, ଯୋଉ ଇରି ରି ରି, ସେଇଟା ସବୁ ଆମେ ସେଇଟା ବି ଆମର ପଏଣ୍ଟ ଥାଏ, ଆରେ ଦେଖ ତ କେଟା ନୂଆ ଆସିଛି।
ଆଚ୍ଛା, ମିମ୍ସ ଦେଖ।
ହଁ, ମିମ୍ସ ଦେଖ କି ଆମ ଗୀତରେ ବି ବହୁତ ସେ ରାଜହଂସୀ କି ରାଜହଂସୀ ଆଜି ଚାଲିଗଲେ, ସମୟିନୀ ଗୁରୁତର, ଏଇଟା ସବୁ, ସେଇଟା ସବୁ ଦେଖିକି ମଜାମସ୍ତି କରୁ ଆଉ କ'ଣ। ହଁ, ସେଇଟା ହିଁ ସେଇ ଟପିକରେ ବେଶୀ ଚାଲେ।
ଏବେ ତମର ଗୋଟେ ଗୀତ ରିଲିଜ ହେଇଥିଲା କାଳିଆଙ୍କୁ ନେଇକି।
କାଳିଆ।
ବିଗ୍ ଡିଲ୍ଙ୍କ ସହିତ। ବହୁତ କମ୍ ବୋଧେ ଭଜନ ତମେ ଗାଇଛ। ଏବେ ଆହେ ନୀଳ ଶୈଳ ବି ତମର ଶୁଣିଲି, ବହୁତ ବଢ଼ିଆ ହେଇଛି। ସୋ କୋଉ କୋଉ ଜନର ଗୀତ ସରିଗଲାଣି ଆଉ କୋଉଟା କୋଉଟା ବାକି ଅଛି ତମକୁ ଲାଗୁଛି?
ହଁ, ମାନେ ରୋମାଣ୍ଟିକ ବେଶୀ ଅଛି, ସୁଫି ଅଛି, ମୋର ବାଟ ଦେଇ ହଉ।
ରୋମାଣ୍ଟିକ ତ ବହୁତ ବେଶୀ ଅଛି। ଡ୍ୟାନ୍ସ ନମ୍ବର।
ଡାନ୍ସ ନମ୍ବର ତ ଗଦା ଗାଇସାରିଲିଣି। ଆଉ ଗଜଲ ମୁଁ ଟ୍ରାଏ କରିନି ଏପର୍ଯ୍ୟନ୍ତ। ତ ଦେଖାଯାଉ ଆଗକୁ ଗଜଲ ଯଦି
ଯୋଉମାନେ ଆମ ଇଣ୍ଟରଭ୍ୟୁ ଦେଖୁଥିବେ, ଯୋଉ ପ୍ରଡ୍ୟୁସର୍ସ ମାନେ,
ପ୍ରଡ୍ୟୁସର କି ମ୍ୟୁଜିକ୍ ଡିରେକ୍ଟର, ଗଜଲ ସେଇଟା ଗୋଟେ ଟ୍ରାଏ କରିବାକୁ ମୋର ଇଚ୍ଛା, କାରଣ ହଁ, ମୁଁ ଗାଇଛି, ମାନେ ଗାଇଛି ମାନେ ଏମିତି ଶୋଜ୍ ଫୋଜରେ ଗାଏ, ବଟ୍ ଏମିତି ପ୍ରପରଲି ରେକର୍ଡ କରିନି।
ଗଜଲ ବହୁତ ଇଚ୍ଛା ଅଛି। ଗୀତ ରେକର୍ଡ କରିନି।
ତ ଗୋଟେ ଟ୍ରାଏ କରିବାକୁ ବହୁତ ଇଚ୍ଛା ଦେଖି।
ଯେତେବେଳେ ତମକୁ କେବେ ଡିପ୍ରେସ୍ ଫିଲ୍ ହୁଏ କି ଯାହା ବି ହୁଏ, ତମେ ଏଇ ଯୋଉ ଅଡ଼ିଏନ୍ସଙ୍କ ଇଣ୍ଟରାକ୍ସନ୍, ସ୍ପେଶାଲି କୋଭିଡ ଟାଇମ୍ସରେ କେମିତି ଇଣ୍ଟରାକ୍ସନ୍ ହଉଥିଲା ସୋସିଆଲ ମିଡ଼ିଆରେ?
ମୁଁ ବେଶୀ ଲାଇଭ୍ ଆସେନି, ମୁଁ ବେଶୀ ଲାଇଭ୍ ଆସେନି।
ବାକି ମୁଁ ମେସେଜ ଥ୍ରୁରେ ହିଁ ଯେତିକି କନେକ୍ଟ କରିପାରେ, ବହୁତ ଲୋକଙ୍କୁ କରିପାରେନି, କାରଣ ଏତେ ଗଦା ଗଦା ମେସେଜ, ମାନେ ବସିଲେ 2-4 ଘଣ୍ଟା 5 ଘଣ୍ଟା ପଳେଇବ। ସେଇଥିପାଇଁ ତ ଇନଷ୍ଟାରେ ହଉ କି ଫେସବୁକ୍ରେ, ମୁଁ ଯେତିକି ପାରେ, ଏମିତି ନାହିଁ ସମସ୍ତଙ୍କୁ ମୁଁ କହି କଥା ହେଇ, ବଟ୍ ଯେତିକି ଦେଖିଛି ପାରିଛି ମୁଁ ରିପ୍ଲାଏ କରେ ତାଙ୍କୁ। ଆଣ୍ଡ କିଛି କିଛି କ୍ରେଜି ଫ୍ୟାନ୍ସ ବି ଅଛନ୍ତି, ମାନେ ଏମିତିକି ମାନେ ଥରେ ପ୍ଲିଜ୍ ଭାଇ ଥରେ କଥା ହେଇଯାଆନ୍ତୁ ପ୍ଲିଜ୍ ଥରେ, ତ ମୁଁ ତାଙ୍କ ନମ୍ବର ବି ଦେଇଦିଏ, ଠିକ୍ ଅଛି ଆମେ କଥା ହେବା। ସୋ ସେ ତ ସେମିତି ମୁଁ କନେକ୍ଟ ଅଛି, ଏପର୍ଯ୍ୟନ୍ତ ବି ଅଛି।
ଆଚ୍ଛା, ପିଲାମାନେ ରୋମାଣ୍ଟିକ୍ ହେଲେ ୟଙ୍ଗଷ୍ଟର୍ସ ମାନେ ତମ ଗୀତ ଶୁଣୁଛନ୍ତି, ତମେ ରୋମାଣ୍ଟିକ୍ ହେଲେ କାହା ଗୀତ ଶୁଣ?
ଅରିଜିତ ସିଂ ହୁଅନ୍ତୁ କି ସୋନୁ ନିଗମ, ଏମାନଙ୍କର ମୁଁ ବେଶୀ ବାହାର ଗୀତ, ବାହାର ସିଙ୍ଗର୍ସ ମାନଙ୍କର ଶୁଣେ, ମୁଁ ମୋର ଶୁଣେନି।
ନିଜର ଶୁଣନି?
ନା, ମତେ ସବୁବେଳେ ମୁଁ ଶୁଣିଲେ ମତେ ଲାଗେ କି ଏଇଟା କଣ ଅଛି।
ସମ୍ମୋହିନୀ କିଏ ଗୋଟେ ଅଛି ଲାଇଫ୍?
ଏଇଟା ନାଇଁ, ମାନେ ଏଇଟା ଖାଲି ଗୀତ ପାର୍ଟି ଅଛି ହେଲେ।
ସାହେବାଣୀ, ନହେଲେ ସାହେବାଣୀ ଥିବେ।
ସେ ଯେବେ ହବ ଜାଣିଯିବେ ଆପଣ, ଏବେ କିଛି ନାହିଁ।
ନାଇଁ, ମାନେ ଏବେ ଜଣେଇବାକୁ ଚାହୁଁନ ନା ସତରେ ଜେନ୍ୟୁନଲି ନାହାନ୍ତି?
ନାଇଁ, ଜେନୁଇନଲି ଏବେ କେହି ମାନେ କମିଟେଡ୍ ବାଲା ଜିନିଷ ନାହିଁ। ବାକି let's C ଆଗକୁ କ'ଣ।
ଆଗରୁ କଲେଜ ବେଳେ ସେମିତି କିଛି?
ହଁ, ଲାଇଫରେ ମୋର ସେଇଟା ତ ରହିବ ହିଁ। ବାକି ସେ ତା ଟାଇମ୍ ହିସାବରେ ସେଇଟା ବି ମାନେ ଭାଙ୍ଗିକି ମୁଭ୍ ଅନ୍ କରିଯାଇଛି ମୁଁ।
ମୁଭ୍ ଅନ୍ ଫର୍ କ'ଣ, ଟାଇମ୍ ଇସ୍ୟୁଜ ନା କ'ଣ?
ହଁ, ସେଇ ସବୁ ଟାଇମ୍ ଇସ୍ୟୁଜ୍, କେତେବେଳେ ଟାଇମ୍ ଦେଇ ହୁଏନି, ଗୋଟେ ଗୋଟେ ରିଲେସନସିପ୍
ମେଣ୍ଟେନ୍ କରିବାଟା।
ହଁ, ମାନେ ଗୋଟେ ଗୋଟେ ୱାର୍କ କରେନି, ୱାର୍କଆଉଟ୍ କରେନି, ତ ସେଠୁ ବେଟର୍ କି ଅଲଗା ହେଇଯିବାଟା ବି ବେଟର୍।
କରେନି,
ସେ ତାଙ୍କ ଲାଇଫରେ ସେ ଆଉ ଜଣଙ୍କ ସହିତ ବି ଖୁସିରେ ରହିବା କଥା ତ।
ଘରେ ବାଧ୍ୟ କଲେଣି ଯେ ନାଇଁ ପୁଅ, ସବୁ ସେଟେଲ୍ ତ ହେଇଗଲୁ ଏଥର?
ମୋର ତ 5-6 ବର୍ଷ ପୂର୍ବରୁ ପ୍ରେସର ଥିଲା, ସେଇଥିପାଇଁ ମୁଁ ଛାଡ଼ି ଛାଡ଼ି ପଳେଇଲି ବମ୍ବେ। ମୁଁ କହିଲି ବାହାଘର ଫାହାଘର କଥା କୁହନି। ବାକି ଏବେ ନାହିଁ, ଆଉ ଆଟଲିଷ୍ଟ 1-2 ଇୟର୍ସ ମୋତେ ଆଉ ଟିକେ ଷ୍ଟେବଲ୍ ହେବାର ଅଛି, ତାପରେ।
ଘର ଲୋକ କେତେ ପ୍ରାଉଡ ଫିଲ୍ କରନ୍ତି କୁଲଦୀପଙ୍କ ଗୀତ ଶୁଣିକି?
ହଁ, ସେମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି, ଟୁ ଭେରି ଅନେଷ୍ଟ। ମାନେ ମୁଁ ରାତିରେ ରେକର୍ଡ଼ିଂ ସାରିକି 11ଟା 12ଟା ବେଳକୁ ଗଲାବେଳକୁ ମୋ ମା ତା ମୋବାଇଲରେ ଧରିକି ମୋ ଗୀତ ହିଁ ଶୁଣୁଥିବେ କଣ୍ଟିନ୍ୟୁ।
ଏବେକା ଟାଇମରେ ତମକୁ କ'ଣ ଲାଗୁଛି କି ଗୋଟେ ସିଙ୍ଗର, ଖାଲି ସିଙ୍ଗର ହେଇକି ବଞ୍ଚି ହବ ଓଡ଼ିଶାରେ?
ହଁ, ଅବିକା ଚେଞ୍ଜ ହେଲାଣି। ଯୋଉଟା ଆଗରୁ ଥିଲା, ଏବେ ସିଙ୍ଗର ବଢ଼ିଆ ପଇସା କମେଇ ପାରିବ, but he needs to maintain it, like you need to charge it କି ମୁଁ ଏମିତିଆ କାମ ଦେବି ଆଣ୍ଡ ମୋତେ ଏଇ ପଇସା ଦରକାର। ତ ସେଇ ଜିନିଷଟା ହେଇଛି, ମାନେ ଏଇଟା ସେଇ ଏରାଟା ଆସିଗଲାଣି, ବହୁତ ଆଗରୁ ଆସିଗଲାଣି। ଫ୍ରମ୍ ଟାଇମ୍ ହ୍ୟୁମାନ୍ ସାଗର ହୁଅନ୍ତୁ, ଶଶାଙ୍କ ଭାଇ ହୁଅନ୍ତୁ, ଇଭେନ୍ ଯେଉଁ ସବୁ, ତ ସେଇ ଏରାଟା ଆସିଯାଇଛି। ଆଗରୁ ମାନେ ଏମିତି ଥିଲା କି ପଇସା ହଁ ତ ଠିକ୍ ଅଛି କରିଦିଅ, ଏମିତି ଥିଲା। ବଟ୍ ଏବେ ସିଙ୍ଗର୍ସ ଆର୍ ଚାର୍ଜିଂ, ନାଇଁ ମୋତେ ଦରକାର, ମୁଁ ଏତିକି ଗାଇବି।
ଟାଇମଟା ଆସିଗଲାଣି।
ଆଣ୍ଡ ପଇସା ଦଉଛନ୍ତି ବି ଲୋକ, ଏମିତି ନାହିଁ କି ନାହିଁ ଏମିତି ଚାଲିଛି, ପଇସା ପ୍ରପର ମିଳୁଛି। ତ ପ୍ରପର ଯଦି ଜଣେ ସିଙ୍ଗିଂ ଲାଇଫ୍ ଚୁଜ୍ କଲା, ତ ଡେଡିକେଟେଡ୍ ହେଇ କାମ କଲା, ତ ଆରାମସେ ଚଳିପାରିବ କିଛି।
ଲାଇଫରେ ବହୁତ ମାନେ ଚେଞ୍ଜେସ୍ ଆସେ ଟାଇମ୍ ଟୁ ଟାଇମ୍। ଗୋଟେ ଟାଇମ୍ ତମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲ, କିଛି ଲୋକ ଥିବେ ଯେଉଁମାନେ ତମକୁ ଇଗ୍ନୋର କରିଥିବେ ନିହାତି। ଏବେ ଟାଇମ୍ରେ ଏମିତି କିଛି ଇନସିଡେଣ୍ଟ ହେଇଛି ଯେ ମାନେ ଯୋଉ ଲୋକ ତମକୁ ଇଗ୍ନୋର କରିଥିଲା ଏବେ ତମ ସହିତ କଥା ହେବାକୁ ଚାହୁଁଛି କିନ୍ତୁ ତମ ଟାଇମ୍ ଦେଇପାରୁନ, ଏମିତିଆ କିଛି ସିଚୁଏସନ୍ ହେଇଛି ଏବେ?
ହଁ, ମୁଁ ନାଁ ତ କହିବିନି, ବାକି ହଁ, ସେଇ ଟାଇମ୍ରେ ମୋତେ ବହୁତ ଇଗ୍ନୋର କରିଛନ୍ତି କିଛି।
ଏବେ କ'ଣ କହୁଛନ୍ତି?
ଏବେ ଡାକୁଛନ୍ତି କାମ ପାଇଁ ଆଣ୍ଡ ମୁଁ ତାଙ୍କ କାମ ବି କରିଛି।
ଏଇ ଯୋଉ ଭାଗଦୌଡ଼ ଭରି ଜିନ୍ଦଗି ଯୋଉ କହନ୍ତି, ମାନେ ତମେ ଗୀତ ଗାଉଛ, ଡେଲି ରେକର୍ଡିଂସ୍ ଆଣ୍ଡ ଶୋଜ୍, ଏବେ କୋଭିଡରେ ଟିକେ ଥମିଗଲା। ସୋ ଏସବୁ ଛଡ଼ା ୟା ଭିତରେ ଆଉ ଗୋଟେ ଲୁଚିକି ଅଛି କୁଲଦୀପଙ୍କର ଗୋଟେ ଅଲଗା ଲାଇଫ୍, ପର୍ସନାଲ ଲାଇଫ୍। ସେ ଲାଇଫଟା କେମିତିଆ? ସେ ଲାଇଫଟାକୁ କେତେ ଟାଇମ୍ ଦିଅନ୍ତି କୁଲଦୀପ?
ସେଇଟା ମୋର ଗୋଟେ ମାଇ ଟାଇମ୍ ଥାଏ। ମାଇ ଟାଇମ୍ ହେଲା ସେଇଟା ରାତି 12ଟାରୁ ଦିନ, ମାନେ ସରି, ରାତି 11ଟା 12ଟାରୁ ରାତି 2ଟା ହଉ 3ଟା ହଉ, ମୁଁ ଶୁଏ 2:30 3ଟା ହଉ ସେଇ ଟାଇମ୍ରେ।
2:30 3ଟା ବେଳକୁ ଶୁଅ?
ହଁ, ମୁଁ 2:30। ବମ୍ବେର ଅଭ୍ୟାସ ହେଇଯାଇଛି, ସେଠି ଆମର ରିହର୍ସାଲ୍ ହବ ରାତି 1 ବେଳେ, ଭୋରୁ ଭୋରୁ ଆସିକି ଶୁଆ ହବ, ତ ସେଇଠୁ ଅଭ୍ୟାସ ହେଇଯାଇଛି।
ଉଠ କେତେବେଳେ?
ଉଠିଯାଏ 9ଟା 10ଟା ସୁଦ୍ଧା ଉଠିଯାଏ।
ଆଚ୍ଛା, ସେ ଯୋଉ ମି ଟାଇମ୍ରେ କ'ଣ କର ତମେ?
ହଁ, ସେଇଟା ସେଇ ଟାଇମ୍ଟାରେ ମୋର ମୁଁ ମୋର ନିଜ ଦୁନିଆରେ, ମାନେ ମୋତେ ମୁଁ ନା କାହା ସହିତ ଫୋନ୍ରେ କଥା ହୁଏ, ନା ମୁଁ ସୋସିଆଲ ନେଟୱାର୍କ ସହିତ ବି ଲେନଦେନ ନାହିଁ, ମାନେ ଫ୍ୟାନ୍ସ କି କ'ଣ କି ଫ୍ରେଣ୍ଡସ୍ କିଛି ନାହିଁ।
କିଛି ନାହିଁ।
ମୋର ହେଲା ମୁଁ ୟୁଟ୍ୟୁବରେ ଟ୍ରାଭେଲ୍ ଶୋଜ୍ ହଉ କି ପୁରୁଣା ଯେମିତି ଆମର କ'ଣ ସେଟା ମାଲଗୁଡ଼ି ଡେଜ୍ ହେଲା, ଏଇସବୁ ମୁଁ ଦେଖେ।
ଆଚ୍ଛା ଆଚ୍ଛା କ୍ଲାସିକ୍ କଣ୍ଟେଣ୍ଟ କିଛି ଦେଖ।
ପୁରୁଣା କିଛି ଇଏ ତ ଆଉ ମୋତେ ଆଉ ମୁଁ ସାଇଲେଣ୍ଟ ରୁହେ। ମୁଁ ଟୋଟାଲି ମାନେ ମଣିଷକୁ ଆକ୍ଚୁଆଲି ଗୋଟେ 24 ଘଣ୍ଟା ଭିତରେ ଘଣ୍ଟାଟେ ସାଇଲେଣ୍ଟ ରହିବା ଦରକାର, ଗୋଟେ ମେଡିଟେସନ୍ ଟାଇପ୍ର। ତ ସେଇଠି ମୁଁ ଚୁପ୍ ହେଇକି ବସିକି ସେଇଟା ଦେଖେ, ଆଉ କିଛି ନାହିଁ। ଆଣ୍ଡ ସେଇଟା ସେତିକି ଦେଖିଲା ଭିତରେ ମୋତେ ଗୋଟେ କାମନେସ୍ ଆସିଯାଏ ଆଣ୍ଡ ନିଦଟା ବଢ଼ିଆ ଆସେ, ତାପରେ ମୁଁ ଶୋଇପଡ଼େ। ଆଉ ସେଇ ଟାଇମ୍ଟା ମୋର ଗୋଟେ ମୋର ଭଲ ଟାଇମ୍ଟା। ମୁଁ ସବୁବେଳେ ଚାହେଁ ରାତି ହେଲା ମାନେ ଓହୋ, ମୋ ଟାଇମ୍ ଆସିଗଲା।
ଯେହେତୁ ତମେ କଟକରୁ, ଆଉ କଟକରେ ବହୁତ ସାରା କ୍ୟୁଜିନ୍ ଅଛି, ଓଡ଼ିଆ କ୍ୟୁଜିନ୍, ଦହିବରା, ଆଳୁଦମ ତମର ତ ବହୁତ ଫେମସ୍। ସବୁ କୁଲଦୀପଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଓଡ଼ିଆ କ୍ୟୁଜିନ୍ ଭିତରେ କ'ଣ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ଆକ୍ଚୁଆଲି ପୁରା ଦେଶୀ ଖାଇଲା ବାଲା ଛୁଆ। ମୋତେ ରେଷ୍ଟୁରାଣ୍ଟ ଖାଇବା ପସନ୍ଦ ନାହିଁ।
ପସନ୍ଦ ନାହିଁ?
ମୋତେ ସେଇ ପୋଡ଼ାପୋଡ଼ି ହେଇଥିବ କି ପଖାଳ ଟିକେ, କି ଆଇଁଷରେ ଧର ଆଳୁ ପଡ଼ିକି ଝୋଳ ହେଇକି ମାଂସ ଝୋଳ, ଭାତ, ଉଷୁନା ଭାତ, ତ ଏଇ ସବୁ ଖାଇବା ମୋତେ ଟିକେ ସେ ଷ୍ଟାଇଲ୍ ବାଲା ଖାଇବା ମୋତେ ପସନ୍ଦ ନାହିଁ।
ନାଇଁ।
ମୋର ହୁଏନି।
ବମ୍ବେରେ ନିଜେ ରୋଷେଇ କରୁଥିଲ?
ବମ୍ବେରେ ନିଜେ ରୋଷେଇ କରେ।
କ'ଣ କ'ଣ ରୋଷେଇ ଜାଣିଛନ୍ତି କୁଲଦୀପ?
ଅଲମୋଷ୍ଟ ସବୁ ଜାଣିଛି, ଭାତ, ଡାଲି।
ଆଜି ପୁରା ମ୍ୟାଟ୍ରିମୋନି ସାଇଟ୍ ମୁଁ କରିଦେବି, କ'ଣ କ'ଣ ତମେ ଜାଣିଛ ସବୁ ଶୁଣେଇଦି।
ମୁଁ ଭଲ କୁକ୍ ଆକ୍ଚୁଆଲି। ମୋର ସାଇଡ଼୍ରେ ମୁଁ କୁକିଂଟା ମୋର ଗୋଟେ ହବି ମୋତେ।
ମାନେ ଦେଖ, ଝିଅମାନଙ୍କୁ ଯାହା ଯାହା ଦରକାର ତମ ପାଖରେ ସବୁ ଅଛି। ତମେ ଭଲ ଗୀତ ଗାଇ ପାରୁଛ, ଭଲ କୁକ୍ ବି। ଆଚ୍ଛା, କ'ଣ କ'ଣ ସବୁ ରାନ୍ଧନ୍ତି?
ଭାତ, ଡାଲି, ଶାଗ ବି କରିଦେବି। ସାଧାରେ ମୁଁ କହୁଛି, ଡାଲମା, ଆଳୁ ଭର୍ତ୍ତା।
ଡାଲମା, ବାଡ଼ିଆ ଡାଲମା ଯୋଉଟା?
ହଁ, ପୁରା ଅଦା ଫଦା ପଡ଼ିକି ଗୋଟେ ଅଲଗା ପ୍ରକାର।
କାନ୍ଥରେ ବାଡ଼ିଆ ଦେଲେ ପୁରା ଲାଖିଯିବ।
ଆଉ ଆମିଷରେ ମଟନ୍ ତରକାରୀ, ଚିକେନ୍ ତରକାରୀ। ମଟନ୍ ତରକାରୀ ଟିକେ ବେଶୀ ସ୍ପେଶାଲ ମୁଁ କରେ, କାରଣ ମୁଁ ଗୋଟେ ଟାଇମ୍ ଦେଇକି ତାକୁ କଷେ। ଆଉ ଚିଲି ଚିକେନ୍ ଏସବୁ। ଖାଲି ରୁଟି ମୋତେ ଆସିନି।
ତମେ ଏତେ ମ୍ୟୁଜିକ୍ରେ ରହୁଛ ନା, ଲୋକ ତମର ଏତେ ଗୀତ ଶୁଣୁଛନ୍ତି, ଲୋକ ମାଇଣ୍ଡ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିବ ଯେ ହଁ, ଇଏ ମଟନ୍ କଲେ ବି ଏମିତି ଗୀତ ଗାଉଥିବ, ଗୀତ କର, ସେମିତି କର।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ଗାଡ଼ି ମୋ ଗାଡ଼ି ନିଜେ ଚଲାଏ, ମୁଁ ହର୍ନଟାକୁ ବି ବିଟ୍ରେ ମାରେ, ପା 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 ପା, ଏମିତି ଗୋଟେ ମୋତେ ମଜା ଲାଗେ ସେମିତି। ଆଉ ବାକି ମଟନଟା ଆଉ ମ୍ୟୁଜିକ୍।
ମାନେ ତମ ବାହାଘରରେ ବହୁତ ପ୍ରୋବ୍ଲେମ୍ ହବ ମୁଁ ଭାବୁଛି। କାହିଁକି କହିଲ? ଏଇ ଯୋଉ ଯଦି ବ୍ରାହ୍ମଣ ଯଦି ସ୍ୱରରେ ନ ଗାଇଲେ ମନ୍ତ୍ର, ତମେ କହିବ ମୁଁ ବାହା ହେବି।
ହଁ, ସେଇଟା ଆଡଜଷ୍ଟ କରିବାକୁ ପଡ଼ିବ। ସୁରିଲା ବ୍ରାହ୍ମଣ ଜଣେ ଖୋଜିଦେବା।
ହଁ, ଗୋଟେ ସିଙ୍ଗର, ବ୍ରାହ୍ମଣ ସିଙ୍ଗର ଦେଖିକି ବସେଇଦବ ନହେଲେ। ଆଚ୍ଛା, ଡିମାଣ୍ଡସ୍ କ'ଣ କୁଲଦୀପଙ୍କର ଯେ ତାଙ୍କର ଯୋଉ ସାହେବାଣୀ, ସମ୍ମୋହିନୀ ଯିଏ ବି ତାଙ୍କ ଲାଇଫରେ ଯୋଉ ଜୀବନସାଥୀ ଯିଏ ହେବେ, କ'ଣ କ'ଣ କ୍ୱାଲିଟିସ୍ ଥିବା ଦରକାର?
ସେମିତି କିଛି ମୋର ମାନେ ଏମିତି ପାହାଡ଼ ଭଳିଆ ଜିନିଷ କିଛି ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଯେହେତୁ ମୁଁ ଏ ଲାଇନ୍ର, ମୁଁ ଲେଟ୍ ନାଇଟ୍ ହେବ କି କ'ଣ ହେବ, ସେଇଟା ଜିନିଷଟା ବୁଝୁଥିବ ଫ୍ୟାମିଲି କି ସେଇ ହିସାବରେ। ଯେହେତୁ ମୁଁ ଘରେ ବେଶୀ ସମୟ ରହିପାରିନଥାଏ, ସେଇ ଫ୍ୟାମିଲିକୁ ଟିକେ ଏକାଠି କରିକି, ମାନେ ବାବା ମା ମୁଁ ସମସ୍ତଙ୍କୁ ନେଇକି ଭଲରେ ଚଳୁଥିବ, ସେଇ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଝିଅ ହେବା ଦରକାର।
ଏବେ ଗୋଟେ ଟାଇମ୍ରେ ଆମର ଷ୍ଟୁଡ଼ିଓ ଭର୍ଜନ ଛାଡ଼, ତା ବାଦ ବି କଭର୍ସରେ ବି ନିଜେ ଫିଚର ହେଉଛନ୍ତି। ତମେ ବି ଗୋଟେ ଦୁଇଟା ହେଇଛ, ମୁଁ ଦେଖିଛି। ସେମିତି କିଛି ଆଗକୁ ପ୍ଲାନ୍ ଅଛି ତମକୁ ନିଜକୁ ଫିଚର କରିକି କିଛି? କାରଣ ତମ ଗୀତରେ ବହୁତ ଆର୍ଟିଷ୍ଟ କାମ କରୁଛନ୍ତି, ବଟ୍ ନିଜ ଗୀତରେ ନିଜେ ଆଉ କିଛି କରିବାର ସେମିତି ପ୍ଲାନିଂ?
ମୁଁ ପ୍ରପର ଆକ୍ଟିଂ ଆକ୍ଟିଂରେ ପଶିବାର ନାହିଁ।
ନା।
ସେଇଟା ମୋର ହବ ହିଁ ନାହିଁ। ଆସିଲାଣି, କହୁଛନ୍ତି କରିବା, ବଟ୍ ମୁଁ ସେଥିରେ ପଶିବାର ମାନେ ମ୍ୟୁଜିକ୍ ଭିଡ଼ିଓ, ତମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କର।
ଆସିଲାଣି? କ'ଣ ଅଫର୍ସ ଆସୁଛି?
ପ୍ରଡ୍ୟୁସର ବି କହୁଛନ୍ତି କି ତମେ ଏଟା ଗାଅ, ଏଟା ତମେ ହିରୋ ହବ। ମୁଁ ନା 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 ନାଇଁ, ସୋଦା ପଡ଼ିବ ଅଲଗା ପ୍ରକାର। ଆମର ଇଣ୍ଟରେଷ୍ଟ ବି ନାହିଁ, ମାନେ ଆକ୍ଟିଂ ଫାକ୍ଟିଂ ସେସବୁ ନାହିଁ। ହଁ, ଏଇଟା କିଛିଟା ପ୍ରଡ୍ୟୁସର କି ସେମାନେ ଚାହାନ୍ତି କି ଆମ ଗୀତରେ ଯେମିତି ବି ପ୍ରାକ ତାଙ୍କ ମାନେ ଭିଡ଼ିଓଟା ଷ୍ଟୋରି ଚାଲିଥିବ, ସିଏ ଗୋଟେ କୋଉଠି ବସିକି ଗାଉଥିବେ। ସେମିତି ଏବେ ଗୋଟେ ସୁଟ୍ ବି କରିଛି, ଏଇଟା ରିସେଣ୍ଟ ରିଲିଜ୍ ହବ, ଭଲ।
ତ ସବୁବେଳେ ନିଜକୁ ଗୋଟେ ସିଙ୍ଗର ହିସାବରେ ହିଁ ପ୍ରେଜେଣ୍ଟ କରିବାକୁ ଚାହୁଁଛ?
ମୁଁ ଯାହା ସେଇଆ, ଆଉ ଯୋଉଟା ମାନେ ଦି ଆଡୁଆ ନା ନା ଦେଇକି ନେଉଟିବାର ନାହିଁ ତ ଗୋଟେ ନା।
ନାଇଁ, ଏଇଥିପାଇଁ ପଚାରିଲି କାହିଁକିନା ବହୁତ ଆକ୍ଟର୍ସ ଏବେ ସିଙ୍ଗର୍ସ ହେଇଗଲେଣି।
ଏକ୍ଜାକ୍ଟଲି।
ସିଙ୍ଗର ବି ଆକ୍ଟର ହେଇଗଲେଣି, ସେଇଥିପାଇଁ ପଚାରିଲି। ଆଚ୍ଛା, ଏବେ ଯୋଉ ରାଉଣ୍ଡଟାକୁ ମୁଁ ସବୁବେଳେ, ମୋତେ ବି ଭଲ ଲାଗେ, ଲୋକମାନଙ୍କୁ ବି ଭଲ ଲାଗେ, ତମକୁ ବି ଭଲ ଲାଗୁଥିବ, ରାପିଡ୍ ଫାୟାର।
ଓକେ, ସେଟା ଭାରି କ'ଣ ପାଟିରୁ ବାହାରିଯିବ।
ସେଇଟା ଆମେ ଚାହୁଁଛୁ। ଆଚ୍ଛା, ତମର ଫେଭରେଟ୍ ପର୍ସନ୍ କିଏ?
ଫେଭରେଟ୍ ପର୍ସନ୍, ଅଫକୋର୍ସ ମୋ ପେରେଣ୍ଟସ୍, ବାବା ମା।
ତମର ଇନ୍ସପିରେସନ୍?
ସୋନୁ ନିଗମ।
ମୁଁ ଦେଖିଥିଲି କୋଉଠି ଗୋଟେ ତମେ ତାଙ୍କ ଫଟୋ ବି ରଖିଥିଲ ଗୋଟେ।
ମୁଁ ମୋର ଗୋଟେ ବହୁତ ଇଚ୍ଛା ଥିଲା ସୋନୁ ନିଗମଙ୍କର ତାଙ୍କର ୟଙ୍ଗ ଏଜ୍ର ଗୋଟେ ଫଟୋଟା, ସେଇଟା ମୁଁ ଘରେ ରଖିଛି। ଆଉ ଗୋଟେ ମୁଁ ସୋନୁଜୀଙ୍କ ସହିତ ଦେଖା ହେଇଥିଲା ମୋର ବମ୍ବେରେ, ସେଇଠି ମୁଁ ତାଙ୍କୁ ଗୋଟେ ଗିଫ୍ଟ କରିଥିଲି ତାଙ୍କର ଗୋଟେ ଫଟୋ ଆଉ ମହମ୍ମଦ ରଫି ସାହେବଙ୍କର ଗୋଟେ ଫଟୋ।
ଇଣ୍ଟରାକ୍ସନ୍ କ'ଣ ହେଲା ତାଙ୍କ ଭିତରେ, କ'ଣ କଥା ହେଲା?
ବହୁତ ବଢ଼ିଆ ଥିଲା। ମାନେ ମୁଁ ଗୋଟେ ଡମି ଗାଇଥିଲି ଆଣ୍ଡ ସେଟା ସେ ଫାଇନାଲ ଗାଇବାର ଥିଲା।
ଆଚ୍ଛା ଆଚ୍ଛା
ତ ସେ ଡମିଟା ଶୁଣିକି ସିଏ କହିଲେ କି ଏଇ ପିଲାଟି କିଏ, ତାକୁ ଡାକ।
ଆରେ!
ଏଇଟା ହେଇଥିଲା। ଆଣ୍ଡ ମୋର ଗୋଟେ ଇଚ୍ଛା ଥିଲା କି ମାନେ ମଝିରେ ମୁଁ ଥରେ ଯାଇଥିଲି ଦେଖା କରିବାକୁ, ବଟ୍ ତାଙ୍କୁ ଦେଖା କରି ହେଲାନି, ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟି। ତ ମୋର ଗୋଟେ ସେମିତି ଗୋଟେ ଏମିତି କହିଦେଇଥିଲି, ମୁଁ ଜାଣିନଥିଲି ତ ହବ ବୋଲି। ମୁଁ କହିଲି ଯୋଉଦିନ ସୋନୁଜୀ ଡାକିବେ ସେଇଦିନ ମୁଁ ଯିବି ଦେଖା କରିବାକୁ। ଗୋଟେ କହିଦେଇଥିଲି।
ଦେଖ, ହେଇଗଲା।
ସେଇଟା ହେଲା ଫାଇନାଲି। ସିଏ ନିଜେ ତାଙ୍କର ଯିଏ ମ୍ୟାନେଜର ଯିଏ, ତାଙ୍କର ଫୋନ୍ ଆସିଲା ମୋତେ କି सोनू जी आपको बुला। एंड ମୋ ପାଇଁ ସେ फाइट କଲେ, प्रोड्यूसर କହିଲେ, ये बंदे ने इतना अच्छा गाया है, उसको गवाओ, मूवी का और कोई गाना है तो मेरे को दो। सो ମୁଁ I was like कि नहीं नहीं सर, प्लीज, मेरा सपना था कि मैं आपको डमी गाऊं, सर आप प्लीज गाइए। बहुत बढ़िया, बहुत humble.
Okay, your strength?
My strength, my mom actually.
Your weakness?
Weakness, my weakness, ୱିକନେସ୍ଟା କହିବା କଥା କି? ମୁଁ ଗୋଟେ ସରଳ ବିଶ୍ୱାସୀ, ମାନେ ପଟକିନି ଯିଏ ପଦେ ଭଲରେ କହିଲା, ମାନେ ସେ ପଛେ ପଛରୁ ଛୁରା ବୁକ୍।
ତ पिघल जाते हो।
କିନ୍ତୁ पिघल जाते।
ଶକ୍ତ ଲଣ୍ଡା ନୁହଁ।
ନୁହେଁ।
ଆଚ୍ଛା, ତମର ଫର୍ଷ୍ଟ ସେଲିବ୍ରିଟି କ୍ରସ୍, ସିଙ୍ଗର୍ସ ବି ହେଇପାରନ୍ତି।
ସେଲିବ୍ରିଟି କ୍ରଶ୍ ଫର୍ଷ୍ଟ ଛୋଟ ଥିଲି ଦିଆ ମିର୍ଜା, ଆଜି ଯାଏଁ ଅଛି।
ଦିଆ ମିର୍ଜା।
रहना है तेरे दिल में।
ରହିଯାଇଛନ୍ତି। Arranged marriage or love marriage?
ମୁଁ ଦୁଇଟା ଫରରେ ଅଛି। ମୁଁ କାହାର ଅଗେନ୍ଷ୍ଟ ନୁହେଁ, ନା ଆରେଞ୍ଜ ନା ଲଭ୍ର, ବଟ୍ ମୋ ପର୍ସନାଲ ଯେତେ ମୁଁ କହିବି, I will prefer love marriage.
Love marriage.
ମୋ ପାଇଁ।
Because?
Because I believe କି ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଜିନିଷଟା।
ଅଣ୍ଡରଷ୍ଟାଣ୍ଡିଂ।
She will understand.
ଯୋଉଟା କହୁଥିଲ ତମେ, ହଁ। ଯଦି ତମ ପାଇଁ ଗୋଟେ ମ୍ୟାଟ୍ରିମୋନି ଆଡ୍ ଲେଖା ହବ, କ'ଣ କ'ଣ ଲେଖିବାକୁ ଚାହିଁବ ଡେସ୍କ୍ରିପସନରେ?
କ'ଣ ଲେଖିବି? I'm singer.
ସେଇଟା ତ ଜାଣିଛ।
I can sing few lines and I can blow your heart away. And blow no, I can take your heart away.
Take your heart away, okay, nice. ଏଇ ସିଙ୍ଗରମାନଙ୍କୁ ଗୋଟେ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କର। ପୁଣି ପାଖାପାଖି ସେଇ ନାଁ, ଅନ୍ତରା।
ଅନ୍ତରା ବହୁତ ହି ସୁନ୍ଦର ଭଏସ୍, ଭଲ ସିଙ୍ଗର।
ଅସୀମା।
ଅସୀମା ସିଙ୍ଗର ହିସାବରେ ବହୁତ ହି ଫାଇନେଷ୍ଟ ସିଙ୍ଗର ଆମ ଓଡ଼ିଶାର ଆଣ୍ଡ ମଣିଷ ହିସାବରେ ବହୁତ ଭଲ ଆଣ୍ଡ ବାକି ଟିକେ ଟିକେ ଆଳୁ ଦୋଷ ରୁହେ ଆଉ ସେଇଟା ତାଙ୍କର ମୋର ଚଳେ, ସେ ଜାଣିଛି।
ଅସୀମା ଦେଖିବେ।
ନାଇଁ, but she is very nice, very nice.
I know.
ଆମ ଆରିଆ ତ ମୋ ମାମୁଁ ଘର କାମାକ୍ଷାନଗର, ସେ ଢେଙ୍କାନାଳ ତ ସେଇ ଆମର ଟିକେ ସେଇଟା ଚାଲେ।
ବଣ୍ଡିଙ୍ଗଟା ଭଲ ଆଉ। ସ୍ୱୟଂ।
Swayam, he has got a very nice voice and he's very handsome.
Of course. Archana.
Archana, again, she's a beautiful girl and with a beautiful voice. ତାର voice ର texture ଟା ହିଁ ଗୋଟେ different.
Human Sagar.
Human Sagar is one of the finest singers we have in our country and in our state.
Good. ଗୋଟେ ର୍ୟୁମର ଯୋଉଟା ତମେ ନିଜ ବିଷୟରେ ଶୁଣିବାକୁ ଚାହିଁବ ଯେ ଏମିତିଆ ର୍ୟୁମର ଗୋଟେ ମୋ ନାଁରେ ହୁଅନ୍ତାନି।
ମୁଁ ପଲିଟିକ୍ସରେ ଯାଉଛି।
ନାଇଁ, ଇଚ୍ଛା ଅଛି, ଇଚ୍ଛା ଅଛି politics?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଅଫର ଆସିଲାଣି?
ନାଇଁ, ସେମିତି ଆସେ।
କ୍ୟାମ୍ପେନିଂ ଫ୍ୟାମ୍ପେନିଂ ଅଫର ଆସିଛି?
କ୍ୟାମ୍ପେନିଂ ଆସିଛି ବିଜେଡି ପାଇଁ। ଏଇ ଆଗକୁ ଯୋଉ ଇଲେକ୍ସନ ଆସୁଛି, ଏବେ ଆସୁଛି, କଲ୍ ଆସୁଛି, ସେଇଟା କରିପାରିବି। ଯୋଉଠି ଗୀତ ରିଲେଟେଡ୍ ସେଇଟା କରିବି। ବାକି politics, that's not my cup of tea. And ମୁଁ ଯୋଉ ଜିଲ୍ଲାର କି କୋଉଠି, ସେଇଟା ସବୁ ପୋଡ଼ି ପାଡ଼ି ଯାଇଥିବ ମୋତେ ସେଇଠି।
ମାନେ ଆକ୍ଚୁଆଲି କ'ଣ ଡର ଲାଗେ ନା ମାନେ?
ନାଇଁ, I am not that kind of a person. I am not a politics.
ମାନେ ତମେ ଡିଲ୍ ସେଇ ଡିଲ୍ସ କରିପାରିବ?
କରିପାରିବିନି। And ସେଥିପାଇଁ ସେମାନଙ୍କ ପାଇଁ ସେଇଭଳିଆ ଲୋକ ହବା ଦରକାର, ମାନେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି।
ପ୍ରିପେୟାର।
ହଁ, ସେମାନେ ଲୋକ ହିଁ ଡିଫରେଣ୍ଟ। ମୁଁ ଜାଣିଛି, ମୁଁ ଟୋଟାଲି ଏଇ ମାନେ ଆଉ କିଛି କଥା ମୋ ପେଟରେ ରହିବନି, ମାନେ ଲାଇକ୍ ମୋ ମନରେ କିଛି ନାହିଁ ନଥିବ, ମୁଁ ପୁରା ଓପେନ୍। ତ ସେଇଟା ପଲିଟିକ୍ସରେ ଚାଲିବ।
ଭଲ ନୁହଁ ପଲିଟିକ୍ସ ପାଇଁ।
ପଲିଟିକ୍ସ ପାଇଁ ଭଲ ନୁହଁ।
ତମର ଗୋଟେ ସିକ୍ରେଟ ଯୋଉଟା ବହୁତ କମ୍ ଲୋକ ଜାଣିଛନ୍ତି ବା କେହି ଜାଣିନାହାନ୍ତି ଏଯାଏଁ।
I'm a very sensitive person and ଲୋକ ଗୋଟେ ମୋ ଛୋଟ ଛୋଟ କଥା ହିଁ ମୋତେ ବାଧିଯାଏ। ବଟ୍ ସେଇଠି ସେଇ କିନ୍ତୁ ମୁଁ ଦେଖାଏ, ମୁଁ ସେଠି ପଳାଏ ଚୁପକିନି।
ତମେ ଦେଖାଅନି।
ବଟ୍ କିନ୍ତୁ ମୋର ଗୋଟେ ମନେ ରହିଥିବ ଆଣ୍ଡ ମୋର ସେଟା ପୁରା 10-20 ବର୍ଷ ପରେ ବି କଥାଟା ଉଠିଲେ ମୁଁ ପଟକିନ କହିବି କି ହଁ, ଏଇଟା ଏଇ ଜାଗାରେ ଏଇଟା କହିଥିଲି।
ସୋ ଯେଉଁମାନେ କୁଲଦୀପଙ୍କ ସାଙ୍ଗରେ ମିଶୁଛନ୍ତି, ଦେଖିକି ସେ କିଛି ଭୁଲନ୍ତିନି। ଖାଲି ପାଣି ନା ନାଲି ପାଣି?
ସବୁବେଳେ ଖାଲି ପାଣି, ବେଳେ ବେଳେ ନାଲି ପାଣି।
ତମକୁ ଯଦି ଗୋଟେ ସୁପର ପାୱାର ଦିଆହବ, ସବୁଠୁ ଆଗେ ତମେ କ'ଣ କରିବ?
ମୁଁ ଗୋଟେ ମୁନ୍କୁ ଯିବାର ଭାରି ଇଚ୍ଛା, ଚନ୍ଦ୍ର।
ଆରେ, ଆଜିକାଲି ସମସ୍ତଙ୍କୁ ଇଚ୍ଛା ହଉଛି ସେଠିକି ଯିବାକୁ, ଜାଗା ଫାଗା ବି କିଣୁଛନ୍ତି ଲୋକ।
ଜହ୍ନ କ'ଣ ଗୀତଟା ଅଛି?
ଜହ୍ନ ରାଇଜରେ ଜାଗାଟେ କିଣିଛି।
ହଁ, ମୁଁ ବି ତ ନିଜେ ଗୋଟେ ଗାଇଛି, ହଜାରେ ଜହ୍ନ। ବଟ୍ ଏମିତି ଟିକେ ଆଷ୍ଟ୍ରୋନଟ୍ ଏମିତି ଟିକେ ହବ ମୋର, ମାନେ ମୋର ଟିକେ ଇଚ୍ଛା ଥିଲା ଛୋଟବେଳୁ। ମାନେ ମତେ ସେଇଟା ଟିକେ କ୍ୟୁରିସିଟି କି ସେପଟ ଦୁନିଆଟା କେମିତି ଥାଏ, ସେଠି କେମିତି ଲୋକ ମାନେ ଯଦି ବି ଥାଏ କ'ଣ, ଯାହା ବି ଯାଇଛନ୍ତି ଯେଉଁମାନେ ନୀଲ ଆର୍ମଷ୍ଟ୍ରଙ୍ଗ ବଗେରା ବଗେରା, ତ ଯଦି ଯଦି ଆଉ ମୁଁ ସେମିତି ଉଡ଼ିକି ଯିବାକୁ ଚାହୁଁଛି।
ଯାଇକି ଥରଟେ ବୁଲିକି ଆସିବ।
ନା କି କିଛି ନାହିଁ, ଗୋଟେ ଟେଣ୍ଟ ଫେଣ୍ଟ ନେଇକି ସେଠି ଗୋଟେ ଦିନ ରୁହା ହବ, ଟିକେ କ'ଣ ଖାଇବା, ଚିକେନ ଫିକେନ।
ହଁ, କ'ଣ ନବ ସାଙ୍ଗରେ? କ'ଣ କ'ଣ ନବ? ନାଲି ପାଣି ବି ଟିକେ ନିଅ।
ନାଇଁ, ଜହ୍ନରେ ନାଲି ପାଣି, ବାପରେ, ଫେରି ହବନି।
ରିସ୍କି। ରିସ୍କି, ଆଉ ଫେରି ହବନି ବାଉଳାରେ ଆଉ କୋଉ। ଆଚ୍ଛା, ତମେ ସିନ୍ସ ଏବେ ମନେ ପକେଇଲ ମତେ, ଏ ସମ୍ମୋହିନୀ ଗୋଟେ ବଡ଼ ହିଟ୍ ହେଲା ତମର ଏବେ, ଯେ ବାହାର ଲୋକ ବି ମୁଁ ଦେଖିଲି କିଛି ସେ ଗୀତରେ ରିଲ୍ସ କରିକି ପକେଇଲେ, ତ ଅବଭିୟସଲି ଦି ଲାଇନ୍ ତ ଆମେ ଶୁଣିବୁ।
ଆଚ୍ଛା, ଠିକ୍ ଅଛି। ହଉ। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ ସମ୍ମୋହିନୀ ତୁ।
ଗ୍ରେଟ୍, ଗ୍ରେଟ୍ ୟାର। ମାନେ ମୁଁ ବି ବହୁତ ବଡ଼ ଫ୍ୟାନ୍ ଏ ଗୀତର। ମୁଁ ରିଲ୍ସ କରିଥିଲି, ଦେଖିଛ ଏ ଗୀତରେ?
ମୁଁ ଦେଖିନି। ଆରେ ମୁଁ ଆଜି ଯାଇକି ଚେକ୍ କରିବି ତାହେଲେ।
Okay, well done, Kuldeep.
Thank you so much.
Rapid fire over ହେଇଗଲା, ତମେ ରିଲାକ୍ସ ହେଇଯାଅ। ସୋ ମୋତେ କୁହ, ଆମ ଇଣ୍ଟରଭ୍ୟୁରେ ଆସିଲ ତମେ, ଆଜି ବସିଲ ମୋ ସାଙ୍ଗରେ, ଏତିକି ଟାଇମ୍ ଦେଲ, କେମିତି ଲାଗିଲା ତମକୁ ଆମ ଇଣ୍ଟରଭ୍ୟୁ?
ମୋର ଆଗରୁ ହିଁ ଯେତେବେଳେ ଶୈଲେନ୍ଦ୍ର ଆସିଥିଲା, ମୁଁ ସେଇ ଏପିସୋଡଟା ଦେଖିଥିଲି। ସୋ ମୋର ଇଚ୍ଛା ଥିଲା, ମୁଁ କେବେ ମୋତେ ଡକା ହବ।
Seriously?
ହଁ, ମୁଁ ସେଇ ଶୋଟା ପୁରା ଦେଖିଛି। ସିଏ ପୁରା ଡାନ୍ସ ଫାନ୍ସ କରିକି ବସିଲା ଏକଦମ ହିରୋ। ବାକି thank you so much for inviting me. ଯଦି ଆପଣ ଭଲ ଭଲ କଣ୍ଟେଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାରେ, ତାହେଲେ ମୋ ଟିଭିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ବୋକା ତରଫରୁ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆମେ ରଖିଛୁ।
ଆରେ, show sweet.
So this is for you.
Wow, ଆରେ ବାह!
Thank you so much for coming.
Beautiful. କେକ୍ଟା ବଢ଼ିଆ ହେଇଛି। ଗାଇଜ୍, ବୋକା କ୍ୟାଫେ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ, ବହୁତ ବଢ଼ିଆ କଫି ମିଳେ। And thank you so much again, thank you. Hello, namaste, this is Kuldeep Patnaik and you are watching me on Mo TV.